Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Good morning. ଆଜି ତ ହେଉଛି ଶୁକ୍ରବାର। ଆଜି ସକାଳ ଗୋଟେ ଜାଗାକୁ ଯିବାର ଅଛି। ତାପରେ ବି ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରି ନିତ୍ୟ କର୍ମ ସବୁ, ଘରର ସବୁ କାମ ସାରିଦେଲି। ତାପରେ ଜାଗାକୁ ଯିବୁ ତ ଟିକେ କାମ ଅଛି। ତାପରେ ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଲି। ତାପରେ ଠାକୁର ପୂଜା କରିସାରିବି। କରିସାରିଲା ପରେ ଆଜି ମୁଁ କ'ଣ କରୁଛି ଦିନ ସାରା, ଆପଣମାନଙ୍କୁ ନେଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା। ଭାତ ବସିଛି। ତାପରେ ମୁଁ ଟିକେ ମୁଣ୍ଡଟା ଟିକେ ଶୁଖେଇଦେବି। ମୁଣ୍ଡଟା ଶୁଖେଇ ସାରିଲା ପରେ ତାପରେ ଟିକେ ଲେମ୍ବୁ ପାଣି ଟିକେ କରିଛି, ପିଇବି। ଜୋରେ ପୁରା ଗରମ, ପୁରା ଜୋରେ ହେଉଛି। ତାପରେ ଟିକେ ମୁଣ୍ଡଟା ଟିକେ ପୋଛିଦେବି, ଥଣ୍ଡା ଧରିବ। ପୂଜା କରିକି ଆସିକି ମୁଣ୍ଡଟା ପୋଛିଦେବି। ତାପରେ ମୁଁ ଭାତଟା ବସେଇ ଦେଇକି ଆସିଛି। ତାପରେ ଲେମ୍ବୁ ପାଣି ଟିକେ ପିଇବି, ବହୁତ ଜୋରେ ଗରମ ହେଉଛି। ଟିକେ ଫ୍ୟାନ୍ ପାଖରେ ବସିଯାଇଛି ଟିକେ ସମୟ। ମୁଣ୍ଡଟା ପୋଛିଦେଲି, ଟିକେ ଫ୍ୟାନ୍ ପାଖରେ ବସିଯାଇଛି, ପୁରା ଶୁଖିଗଲେ ମୁଣ୍ଡଟା। ତାପରେ ରୋଷେଇରୁ ଯିବି। ଟିକେ ଚିକେନ୍ ଆଣିଥିଲି, ଚିକେନ୍ ତରକାରୀ ଟିକେ କରିବି। ଗରମ ହେଉଛି, ଟିକେ ଲେମ୍ବୁ ପାଣି କରିଛି, ପିଇ ଦେଉଛି ଟିକେ ଲେମ୍ବୁ ପାଣି, ପେଟଟା ଥଣ୍ଡା ରହିବ। ଏଠି ଚିକେନ୍ ପାଇଁ ମୁଁ ଆଳୁ ନେଇଯାଇଛି। ତାପରେ ପିଆଜ, ରସୁଣ, ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। 2ଟା ଆଳୁ ପକାଇଦେବି। ଆଳୁକୁ ଚୋପା ଛଡ଼େଇ ଦେଉଛି ଭଲସେ। ଚୋପା ଛଡ଼େଇ ଦେଇକି ଆଳୁକୁ ଆଗେ ଭାଜିକି କାଢ଼ିଦେବି। ଚିକେନରେ ହଳଦୀ ଆଉ କଲର୍ ଲଙ୍କା ଗୁଣ୍ଡ ଟିକେ ଗୋଳେଇ ଦେଇଥିଲି। ତାପରେ ମସଲା ବି କଷି ହେଇଗଲାଣି। ତାପରେ ଚିକେନ୍ ଦେଉଛି। କଷିକି ତାକୁ ଘୋଡ଼େଇ ଦେବି କିଛି ସମୟ, ପାଣି ବାହାରିଲେ ତ ଭଲସେ ଆଗେ କଷିକି ତାପରେ ପାଣି ଦେବି। ଆଉ ଆଜି ଯିବୁ ତ ଗୋଟେ ଜାଗାକୁ, ସେଥିପାଇଁ ମଣ୍ଡା ପିଠା ବନେଇଥିଲି ନେଇକି ଯିବା ପାଇଁ। ରାଇସ୍ କୁକର୍ରେ ବନେଇଛି ମଣ୍ଡା ପିଠା, ବଢ଼ିଆ ସେ ପୁରା ଭଲସେ ସିଝିଛି। ତାକୁ କାଢ଼ିଦେଲି, ଥଣ୍ଡା କରିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ ତାକୁ ଜରିରେ ଗୋଟେ ପଲିଥିନ୍ରେ ପୂରେଇଦେବି। ଏଟା ହେଉଛି ଡିସ୍କୋଭରି ଗାର୍ଡ଼େନ୍ ଦୁବାଇର। ଆସିକି ପହଞ୍ଚିଗଲୁ। ତାପରେ ମେଟ୍ରୋ ଷ୍ଟେସନ୍ ପାଖରୁ ତାଙ୍କ ଘର 10 ମିନିଟ୍ର ବାଟ, ଚାଲି ଚାଲି ଗଲୁ। ତାପରେ ଝିଅ ବି ରୋଡ଼ ସାଇଡ଼୍ରେ ସବୁ ଫୁଲ ଲାଗିଥିଲା, ତା ବାପାଙ୍କୁ କହୁଥିଲା ଫୁଲ ନେବି, ଫୁଲ ଛିଣ୍ଡେଇକି ଦେଉଥିଲେ। ମୁଁ ସେତେବେଳେ ଟିକେ ଭିଡ଼ିଓ ସୁଟ୍ କରିଦେଲି। 6:30 ପାଖାପାଖି ହେଇଗଲାଣି ନା? ଆମ ଅଲଗୁଭାଇବା ମେଟ୍ରୋ ଷ୍ଟେସନ ପାଖରୁ ଟିକେ ଏଇଟା ଦୂର ହେବ। ଆଉ ଉପରେ ମେଟ୍ରୋ ଯାଉଛି। ଏପଟେ ସବୁ ବିଲ୍ଡିଂ ଗୁଡ଼ା ସବୁ ପିଙ୍କ କଲର୍। ପହଞ୍ଚିଗଲୁ ତାଙ୍କ 6 ଫ୍ଲୋରରେ। ଚାଲ ଆଣ୍ଟି ଘରକୁ ଚାଲ। ସେନ୍ସରରେ ଲାଇଟ୍ ଲାଗୁଛି। 609 ନା ଆଗଟା ସବା। ଫାଇନାଲି ଆମେ ଆସିକି ବବଲିଙ୍କ ଘରେ ପହଞ୍ଚିଗଲୁ। ତାପରେ ସିଏ କହିଥିଲେ ତା ପୁଅ ବାର୍ଥଡ଼େ ପାଇଁ ଗୋଟେ ବ୍ଲେଜର୍ ଆଣିବା ପାଇଁ। ତାପରେ ବ୍ଲେଜର୍ ବି 2ରୁ 3 ବର୍ଷ ଭିତରେ ଯେଉଁ ବ୍ଲେଜର୍ ଆଣିଲୁ, ତାକୁ ବି ହେଲାନି। ଯାହାହେଲେ ବି ଛୁଆ ଟିକେ ବଢ଼ୁଛନ୍ତି ନା, ହାଇଟ୍ ହେଉଛି, ହେଲ୍ଥ ହେଉଛି। ତାପରେ ବି ଯାହାହେଲେ ବି 2 ବର୍ଷ ପିନ୍ଧିବା ଦରକାର। ତାକୁ ବି ହେଲାନି, ତାକୁ ବି ରିଟର୍ଣ୍ଣ କରିଦେଲୁ। ଆମେ ଆଣିଥିଲୁ କ୍ୟାରିଫର୍ ସିଟି ସେଣ୍ଟରରୁ, ଆମ ପାଖ ମାର୍କେଟରୁ। ସେ ଦେଖୁଥିଲେ ତା ବାପା ପିନ୍ଧେଇକି, କିନ୍ତୁ ତାଙ୍କର ଚଏସ୍ ହେଉଥିଲା। ବ୍ଲେଜରଟାର କଲର୍ ବି ବଢ଼ିଆ ଅଛି, ତାକୁ ବି ଭଲ ମାନୁଥିଲା ଭଲ। ତା ଅଙ୍କଲ ଆଉ ତା ବାପା ଦେଖୁଥିଲେ ପିନ୍ଧେଇକି। ଛୋଟ ଛୁଆଙ୍କୁ ତ ନୂଆ ଡ୍ରେସ୍ ପିନ୍ଧେଇଲା ମାନେ ତାଙ୍କ ମନ ଖୁସି ଥାଏ। ସେ ବି ତା ମନ ବି ତାର ଖୁସି ଥିଲା, ସେ ଦେଖୁଥିଲା। ଖେଳୁନୁ ପୁଅ ସହିତ।
ବାଦାମ ଚକୋଲେଟ୍ କାଇଁ?
ତାପରେ ଏଠି ବବଲି ତାର ଆମ ପାଇଁ ସ୍ପେଶାଲ୍ ଡିଶ୍ ବନେଇଥିଲା, ଚିକେନ୍ ବିରିୟାନୀ ଆଉ ମାଛ ଛେଞ୍ଚଡ଼ା। ତାପରେ ତା ଅଙ୍କଲ ଆଉ ତା ବାପା ବସିକି ଦେଖୁଥିଲେ ବ୍ଲେଜରଟା, ଆଉ ପୁଅ ତାର ଝିଅ ସହିତ ଖେଳୁଥିଲା। ମୁଁ ଟିକେ ଏଠି ଗରମ ହେଉଥିଲା, ସେଥିପାଇଁ ଟିକେ ବେଡ଼୍ ଉପରେ ବସିଥିଲି, ତାର ଭିଡ଼ିଓ ବି ସୁଟ୍ କରିଦେଉଥିଲି। ତାପରେ ବର୍ତ୍ତମାନ ଆମେ ଖାଇଲୁ। ବବଲି ବାଢ଼ିଥିଲା ସମସ୍ତଙ୍କ ପାଇଁ। ତା ପୁଅ ଟିକେ ଦୁଷ୍ଟ ହେଉଥିଲା, ସେଥିପାଇଁ ତାକୁ କଣ୍ଟ୍ରୋଲ କରିକି ରଖିଛି। ଆମେ ଖାଇସାରିଲା ପରେ ସିଏ ତାପରେ ଖାଇବ କହିଲା। ତାପରେ ମୁଁ ଝିଅକୁ ବି ଖୋଇ ଦେଉଥିଲି, ସିଏ କହିଲା ମୁଁ ହାତରେ ଖାଇବି। ତାପରେ ଆମେ ଟିକେ ଖାଇଲୁ। ସିଏ ପୁଅ ତାର ଟିଭି ଦେଖୁଥିଲା, ଟିକେ ସ୍ଥିର ହେଇକି ଟିଭି ଦେଖିଲା। ତା ଭିତରେ ଆମେ ଖାଇଦେଲୁ। ତାପରେ ମୋ ଝିଅ ବି ଏଠି ବସିକି କହିଲା ମୁଁ ନିଜେ ଖାଇବି। ଚିକେନ୍ ଲେଗ୍ ପିସ୍ ଟିକେ ଖାଉଥିଲା। ତାପରେ ତାର ଖାଇବା ଯେତିକି ନାହିଁ, ପାଣି ବେଶୀ ତାର ପିଇବ। ମୋତେ ବି ବହୁତ ଦେଇଦେଇଛି ବବଲି ଖାଇବା, ମୁଁ ବି ବସି ବସିକି ଖାଇଲି। ଚିକେନ୍ ବିରିୟାନୀ ଭଲ ଟେଷ୍ଟ କରିଥିଲା।
But when it comes to selling
ତେଣୁ ଘରକୁ ଯିବୁ, ଟିକେ ଷ୍ଟେସନରେ ଅପେକ୍ଷା କରୁଛୁ। ବବଲିଙ୍କ ଘର ପାଖରୁ ତଥାପି ହାଫ୍ କିଲୋମିଟରଠୁ ଟିକେ ବେଶୀ ହେବ। ତାପରେ ଏଠି ମେଟ୍ରୋ ଷ୍ଟେସନରେ ୱେଟ୍ କରୁଛୁ, ଟ୍ରେନ୍ ଆସିବାକୁ ଆଉ 4 ମିନିଟ୍ ବି ଥିଲା। ତାପରେ ତା ବାପା ଆଉ ଝିଅ ତାଙ୍କର ଠିଆ ହେଇଥିଲେ, ମୁଁ ଟିକେ ଚେୟାରରେ ବସି ପଡ଼ିଥିଲି, ତ ଟାଇମ୍ ଥିଲା। ତାପରେ ଘରକୁ ଗଲୁ। ତଥାପି ମେଟ୍ରୋରେ ଘଣ୍ଟେ ପାଖାପାଖି ଲାଗିଯାଏ। ମେଟ୍ରୋ ଭିତରୁ ଥାଇକି ବାହାରର ନାଇଟ୍ ଭ୍ୟୁ କେତେ ସୁନ୍ଦର ଲାଗୁଥିଲା, ମୁଁ ଟିକେ ଭିଡ଼ିଓ ସୁଟ୍ କଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବୁର୍ଜ ଖଲିଫା ସାଇଡ଼୍ର ସେପଟ ସାଇଡ଼୍ ପୁରା ବହୁତ ହାଇଟ୍ର ସବୁ ବିଲ୍ଡିଂ ଗୁଡ଼ା, ପୁରା ଲାଇଟିଂ ସବୁ କରିଛି। ଦେଖିବା ପାଇଁ ପୁରା ରିଏଲରେ ବହୁତ ସୁନ୍ଦର ଲାଗୁଛି।
يرجى من الركاب المتجهين إلى شاطئ جميرة